ସବୁବେଳେ ସବୁ ସମୟରେ ସମାଜର ଉନ୍ନତିର ପ୍ରୟାସ ଜାରି ରଖିଛି ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି। ପ୍ରାକୃତିକ ଦୁର୍ବିପାକ ସମୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ପିପିଟିର ସଦସ୍ୟମାନେ ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନକରି ଢୁ ଢୁ ଖରାରେ ସୁସ୍ୱାଦୁ ଦହିପଣା ବଣ୍ଟନ କରି ତୃଷାର୍ତ୍ତର ତୃଷ୍ଣା ମେଣ୍ଟାଇ ସାଧାରଣ ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲା ବେଳେ ଗୁରୁବାର ପୂର୍ବାହ୍ନରେ କନ୍ଦରପୁର ଏୟାର ମଲ୍ଟିମିଡ଼ିଆ ସମ୍ମୁଖରେ ପିପିଟି ପକ୍ଷରୁ କିନ୍ନରମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ଓଡ଼ିଶାର ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। ଯାହା ହଉ, ଆଜିକି ଦେଢ଼ ମାସ ହେବ ଟୋଟାଲି ପିପିଟି ତା'ର କାର୍ଯ୍ୟକ୍ରମ କରିଚାଲିଛି, ସମାଜ ସେବା କରିଚାଲିଛି। ଆଜି ଗୋଟେ ଆମର ଫଟୋଗ୍ରାଫର କୃଷ୍ଣ ଭାଇଙ୍କର ଗୋଟେ ଆଜି 15 ଦିନ ତଳେ ଗୋଟେ ଆଇଡ଼ିଆ ବାହାରିଲା। କହିଲେ, ଆମେ ତ ସବୁ ସେବା କରୁଛେ, ତେଣୁକରି ଆମ ପିପିଟି ଟିମ୍କି ନେଇକିରି ଗୋଟେ ଆମେ ଯେଉଁ କିନ୍ନରମାନେ ଅଛନ୍ତି, ତାଙ୍କୁ କେମିତି ଗୋଟେ ସମ୍ମାନିତ କରିବା, ମାନେ ସେମାନଙ୍କୁ ଆମ ସମାଜରେ କେମିତି ଆଗକୁ ଆଣିବା, ସେଇ ବିଷୟରେ ଟିକେ ଚିନ୍ତା କରିବା। ଅବଶ୍ୟ ଆମ ପିପିଟି ସବୁ କହିଲେ, ଠିକ୍ ଅଛି, ଭଲ ପ୍ରସ୍ତାବ, ଭଲ। କୃଷ୍ଣ ଭାଇଙ୍କର ଆଜି ଅବଦାନ ଆଉ ଆମ ପିପିଟି ଟିମ୍ର ଅବଦାନରେ ଆଜି ଟୋଟାଲି ଆମେ ଏମାନଙ୍କୁ ଡାକି ସମ୍ମାନିତ କରି ଆଉ କିଛି ଗିଫ୍ଟ ମଧ୍ୟ ଦେଇଥିଲୁ। ଯାହା ହଉ, ସେମାନେ ଯେଉଁ ବ୍ଲେସିଂ ଦେଲେ, ଆମକୁ ଦେଲେନି, ସାରା ଓଡ଼ିଶାର ଫଟୋଗ୍ରାଫର ଭାଇମାନେ, ଯେତେ ଓଡ଼ିଶାର ସବୁ ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବା ସବୁ ଫଟୋଗ୍ରାଫର ଭାଇମାନଙ୍କୁ ଯେଉଁ ଆଶୀର୍ବାଦ କଲେ, ସେଇ ଆଶୀର୍ବାଦ ନିଶ୍ଚିନ୍ତ ଆମ ଉପରେ ଆସିବ ଆଉ ନିଶ୍ଚିନ୍ତ ଆମେ ଦିନେ ନା ଦିନେ ଭଲ ମଣିଷ ଆଉ ହେବା ଆଉ ନିଶ୍ଚିନ୍ତ ସେଇଟା ଆମ ଆଗକୁ ବଢ଼ିବା ଆଉ ନିଶ୍ଚିନ୍ତ ଭଲ କାମ ବି ମଧ୍ୟ କରିବା।
ପିପିଟିର ମହନୀୟତା ଭାବନାକୁ ନେଇ କିନ୍ନରମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ନମସ୍କାର, ମୁଁ ହେଉଛି କନ୍ଦରପୁରର ମାନସୀ କିନ୍ନର। ଆଜି ପିପିଟି ଫଟୋଗ୍ରାଫର ତରଫରୁ ମମତା ଦାସ, ତାଙ୍କର ଆମ ପ୍ରତି ବହୁତ ସହାନୁଭୂତି ଅଛି, ଅନୁଭୂତି ବି ଅଛି। ତେଣୁକରି ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ସିଏ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର କାର୍ଯ୍ୟ ସଫଳ ହେଉ, ସିଏ ତାଙ୍କ ଚଲାପଥ ଶୁଭ ହେଉ।
ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପିପିଟି ଫଟୋଗ୍ରାଫ ତରଫରୁ ସଂଘମିତ୍ରା ନାୟକ ଆମ ପ୍ରତି ତାଙ୍କର ଭଲ ପାଇବା ଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ କନ୍ଦରପୁର ବେଲକିନ୍ନର ଆଉ ପିପିଟି ଫଟୋଗ୍ରାଫ ତରଫରୁ ଆଜି ଆମକୁ ନିମନ୍ତ୍ରଣ କରିକି ଡକେଇଛନ୍ତି। ଭଗବାନ ତାଙ୍କମାନଙ୍କୁ ସବୁବେଳେ ତାଙ୍କ ଚଲପଥ ଭଲ ରହୁ। ଆମ ମ୍ୟାଡ଼ାମଙ୍କ ଇମଲିନି ମହାନ୍ତିକୁ ସବୁବେଳେ ଭଲ ରଖନ୍ତୁ ଭଗବାନ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ କାର୍ଯ୍ୟକ୍ରମ ଏମିତି ଚାଲିଥାଉ, ଆମମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଥାଏ।
ଓଡ଼ିଶାବାସୀକି ମୋ ନମସ୍କାର। ମୁଁ ରିମଝିମ୍ କିନ୍ନର। ପିପିଟି ଫଟୋଗ୍ରାଫ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ ଫଟୋଗ୍ରାଫର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମକୁ ଆଜି ଏଇ ମହୋତ୍ସବରେ ବହୁତ ଖୁସି ଆମେ ଆଉ ଏହି ତରଫରୁ।
ଏହି କାର୍ଯ୍ୟକ୍ରମକୁ ପିପିଟି ପକ୍ଷରୁ ଶୁଭଙ୍କର ତ୍ରିପାଠୀ, ମମତା ଦାସ, ସଂଘମିତ୍ରା ନାୟକ, ଏମଲିନ୍ ମହାନ୍ତି, କୃଷ୍ଣଚନ୍ଦ୍ର ଦାସ, କୁଶଲ କୁମାର ସିହ୍ନା, ସୈୟଦ ଜାଫେତ ଅହମ୍ମଦ, ପ୍ରଦୀପ୍ତ କୁମାର ପ୍ରଧାନ, ବିଏନ୍ଏନ୍ ପପୁ, ବିଶ୍ୱକେତନ ସାହୁ, ଅଜୟ ପଟ୍ଟନାୟକ, ପ୍ରଦୀପ ଶୁକ୍ଳା, ବରୁଣ କୁମାର, ପ୍ରଦୀପ ପାତ୍ର, ସତ୍ୟପ୍ରକାଶ ମହାନ୍ତି, ସୁଜିତ କୁମାର ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି।